ମହାପ୍ରଭୁ ବୋଲେ ସେ ପିଲା ଆର ମଙ୍ଗଳବାର ଦିନ କହିଲା, ଦାଦା, ଆମେ ତ ସ୍ୱପ୍ନ ପରେ ସ୍ୱପ୍ନ ରହୁଛି। ଆଉ କ'ଣ ସ୍ୱପ୍ନ ହେଉଛି ରେ? ନା, ମୋତେ ସେତେବେଳେ ଦଳା ଚକଡ଼ା କରିଦେଉଛ ଯାଇକି ସେଠି, ଆଉ ସେ ମାଟିରେ ମୁଁ ଅଛି, ମୋତେ ସେ ମାଟିରୁ କାଢ଼ୁନ କରୁନ, ଏସବୁ କହିଲେ। କହିଲା ପରେ ମୁଁ କହିଲି, ହଉ ଦେଖିବାର କରିବା, କେବେ କରିବା ଏମିତି ହଉ। ହେଲା, ଆଜି ତ ମଙ୍ଗଳବାର ଆଉ ଏ ସୋମବାର ସଂକ୍ରାନ୍ତି, ଆଉ ଆଜି ଯିବା, 8ଟା ବେଳକୁ ଯିବା, ଯାଇକିରି ପୂଜାପୂଜି କରିକି ଟିକେ ଆଡ଼େଇବା ଦେଖିବା। ଆଉ ବୁଝିଲୁ, ଆସିଲୁ, ଆସିକିରି ଦେଖିଲୁ, ଦେଖିଲା ବେଳକୁ ସେ ତ ଠାକୁର ଅଛନ୍ତି। ଆଉ
ତମେ କେମିତି ଜାଣିଲ ଏଇଟା ମହାପ୍ରଭୁ ଅଛନ୍ତି ବୋଲି?
ଆଜ୍ଞା, ସ୍ୱପ୍ନରେ ସେ ପୁତୁରା କହିଥିଲେ।